ଘସିପୁରା ବ୍ଲକ ଗଡ଼ବନ୍ଧଗଡ଼ା କଲ୍ୟାଣୀ ବିଦ୍ୟାପୀଠରେ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣ ସମିତି କମିଟିର ସଭାପତି ସଞ୍ଜୟ ବସନ୍ତ ଚକ୍ର ଦ୍ୱାରା ଏହି କାର୍ଯ୍ୟକ୍ରମରେ ପ୍ରଫେସର ଲାଲ ରାଜ୍ୟପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ରାଜ୍ୟ ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଘସିପୁରା ବିଧାୟକ ଓ ପୂର୍ବତନ ମନ୍ତ୍ରୀ ଜି ବଦ୍ରିନାରାୟଣ ପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ।
ये माँ कार्मिका के लिए, माँ भगवती का गजलक्ष्मी का सब एक ये संतान है। अभिभावक पेरेंट्स एंड the teachers इस बात को समझते हैं, समझना चाहिए, नहीं समझते हैं तो बताना चाहिए, कुछ ऐसी एक्टिविटीज़ लेनी चाहिए।
ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ସାହୁ, ଅବସରପ୍ରାପ୍ତ ଜି କୁଳମଣି ଦେଓ ଅତିଥି ଯୋଗ ଦେଇଥିଲେ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅନ୍ୟ ସମସ୍ତେ ଅଂଶଗ୍ରହଣ କରିଥିଲେ। ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।